ନ୍ୟାୟ ପାଇଁ ଦାବିପତ୍ର। ଟିଏମ୍ସି ସେଣ୍ଟର ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ଆଶା ଓ ଏଏନ୍ଏମ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ଦେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାରବାଟିଆ ଟିଏମ୍ସିରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାରବାଟିଆ ଟିଏମ୍ସିରେ ରମାକାନ୍ତ ଦାସ ନାମକ 45 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଥିଲା। ତେବେ ମାଡ଼ ମାରିବାକୁ ନେଇ ସମସ୍ତ ଆଶା ଓ ଏଏନ୍ଏମ୍ ମାନେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ଆନ୍ଦୋଳନ କରିଥିଲେ। କିନ୍ତୁ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ସେମାନଙ୍କ କହିବା କଥା, ଉକ୍ତ ଘଟଣାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ସହ ସେମାନଙ୍କର କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ବିନା ଦୋଷରେ ସେମାନଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ପିଟିବା ସହ କାହିଁକି ଅପମାନିତ କରାଗଲା, ସେ ନେଇ ପ୍ରଶ୍ନ କରିଛନ୍ତି ଏଏନ୍ଏମ୍ ଓ ଆଶାକର୍ମୀ। ତେବେ ଏଏନ୍ଏମ୍ ପକ୍ଷରୁ ଭୋଗରାଇ ବିଡିଓ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କୁ ନ୍ୟାୟ ନ ମିଳେ, ତେବେ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।